ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଜୟ ଭାରତ ନର୍ସରୀ ଟିଚର୍ସ ଟ୍ରେନିଂର ନିର୍ଦ୍ଦେଶକ ଅଛି। ବିଭିନ୍ନ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଗାର୍ଡ଼ିଆନମାନଙ୍କର ମାନେ ଆବଶ୍ୟକତା କ'ଣ, ଗାର୍ଡ଼ିଆନ ମାନେ ପିଲାଙ୍କ ପାଇଁ କ'ଣ ଡ୍ୟୁଟି କରିବା ଦରକାର। ବାସ୍ତବିକ most of the guardian, they are unknown about their children's ମାନେ ଇଏ ଇଣ୍ଟେନ୍ସିଭ୍ କେୟାର। ତେଣୁ ଚିଲଡ୍ରେନ୍ସ ଇଣ୍ଟେନ୍ସିଭ୍ କେୟାର କ'ଣ, ୟା ଉପରେ ମଧ୍ୟ ଆନୁଆଲ୍ ଫଙ୍କସନ୍ରେ ଆୱାରନେସ୍ ତିଆରି ହେବା ଦରକାର। ସେ ଦୃଷ୍ଟିରୁ ଆମେ ଆଜି ଆୱାରନେସ୍ କରେଇଛୁ। ଆଉ ଓଲ୍ଡ ଟାଉନ୍ ଅଞ୍ଚଳର ଅଭିଭାବକମାନେ ଏତେ ସିନସିୟର, ଏତେ ଡିସିପ୍ଲିନ୍, ସମସ୍ତେ ହୃଦୟ ଭରି ଶୁଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜ ପିଲାର ବିକାଶ ହେଲେ ହିଁ ସମାଜର ବିକାଶ ହେବ, ସମାଜର ବିକାଶ ହେଲେ ହିଁ ରାଷ୍ଟ୍ରର ବିକାଶ ହେବ। ଏ ଉଦ୍ଦେଶ୍ୟରେ ଆମର ବିଧାୟକ ମଧ୍ୟ ଶ୍ରୀଯୁକ୍ତ ବାବୁ ସିଂ ଆସିଥିଲେ, ସେ ମଧ୍ୟ ଉପସ୍ଥାପନ କରିଛନ୍ତି ବିଷୟ, ମୁଁ ମଧ୍ୟ ବିଷୟ ଉପସ୍ଥାପନ କରିଛି। ସମସ୍ତ ଅଭିଭାବକମାନେ ତାକୁ ଗ୍ରହଣ କରିଛନ୍ତି, ଏଇଟା ଆମକୁ ଖୁସି ଲାଗିଲା। ଏବଂ ଯେଉଁ ଗ୍ରହଣ କରିଥିବାର ଭାବନାଟା ନେଇକି ସେମାନେ ଯିବେ, ତାକୁ ନେଇ ଯଦି ପିଲାଙ୍କ କଲ୍ୟାଣରେ ଲଗେଇବେ, ଗୋଟେ ଗୋଟେ ପିଲାଙ୍କ ଭିତରେ ଏତେ ବ୍ୟକ୍ତିତ୍ୱ ଅନ୍ତର୍ନିହିତ ଭାବେ ରହିଛି, ସେ ବ୍ୟକ୍ତିତ୍ୱ ଯେତେବେଳେ ପରିସ୍ଫୁଟିତ ହେବ।
ସାର୍, କେତେ ପିଲା ଅଛନ୍ତି ସ୍କୁଲରେ?
ଏ ସ୍କୁଲରେ ପିଲା ସଂଖ୍ୟା ତ 400, କିନ୍ତୁ ପିଲାଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ଅନ୍ୟାନ୍ୟ ସ୍କୁଲରେ ଯେତିକି ପ୍ରତିଭା ନାହିଁ, ଏଇଠି ଯେଉଁଭଳିଆ କେୟାର ନେଉଛନ୍ତି, ଇଣ୍ଟେନ୍ସିଭ୍ କେୟାର, ପିଲାଙ୍କ ପ୍ରତିଭାକୁ ଉନ୍ମେଷ କରିବା, ବିକଶିତ କରିବାର ଦାୟିତ୍ୱ ଏଠି ନେଇଛନ୍ତି। ସେ କାରଣରୁ ଆମେ ମଧ୍ୟ ଉତ୍ସାହିତ ହେଇକି ଏଇଠିକି ଆସିଥିଲୁ ଏବଂ ଏଇ ସ୍କୁଲର ବିକାଶ ଘଟିଲେ ଏ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଅନେକ ସ୍କୁଲ ଅଛି, ଅନେକ ସ୍କୁଲ ମଧ୍ୟ ଏ ପ୍ରଭାବରେ ଧୀରେ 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 ପିଲାଙ୍କର କେୟାର କ'ଣ, ପିଲାଙ୍କର ଡେଭଲପମେଣ୍ଟ କ'ଣ, ପିଲାଙ୍କ ଏକାଡେମିକ୍ ମାନେ ଗ୍ରୋଥ୍ କ'ଣ, ୟାକୁ ଜାଣିବେ ଏବଂ ସମସ୍ତେ ଯଦି ଲାଗି ପଡ଼ିବେ ଯେ ପିଲାଙ୍କର ବିକାଶରେ ହିଁ ଦେଶର ବିକାଶ, ଏ ଭାବନା, ଏ ମିଶନ ନେଇ ସମସ୍ତେ ଲାଗିବେ।
ଆଜି ବହୁତ ପିଲାଙ୍କୁ ପୁରସ୍କୃତ କଲା, ଯେଉଁମାନେ କି ତାଙ୍କୁ ଫ୍ୟୁଚର ପାଇଁ ତାଙ୍କୁ ବହୁତ ଉତ୍ସାହ କରିବ ଆଉ ପ୍ରତ୍ୟେକ କାର୍ଯ୍ୟରେ କ'ଣ ଆପଣ ତାଙ୍କ ବିଷୟରେ କହିବେ?
ପିଲା ଯେଉଁ ପୁରସ୍କାର ପାଉଛନ୍ତି, ସେ ପୁରସ୍କାରଟି ଆମ ପାଇଁ ଛୋଟ ହୋଇପାରେ, କିନ୍ତୁ ପିଲାଙ୍କ ଜୀବନ ଧାରାକୁ ବହୁତ ବଡ଼ ମାନେ ଅମୋଘ ଅସ୍ତ୍ର ଦେବ, ପିଲାଙ୍କ ଜୀବନ ଧାରାକୁ ବହୁତ ବଡ଼ ଗୋଟେ ଗତି ଦେବ। ଏଇଭଳିଆ ଆଜିର ପୁରସ୍କାର ଯେଉଁ ପିଲାମାନେ ସବୁ ପାଇଲେ, ପିଲାମାନେ ଉତ୍ସାହିତ, ତାଙ୍କର ଅଭିଭାବକମାନେ ଉତ୍ସାହିତ ଏବଂ ପିଲାମାନଙ୍କର ବିକାଶରେ ଅଭିଭାବକ ନିଶ୍ଚୟ ସହଯୋଗ କରିବେ।
Thank you.
ଶିକ୍ଷକମାନଙ୍କୁ ମଧ୍ୟ ଆମେ କିଛି କହିଛୁ, ଅଭିଭାବକମାନଙ୍କୁ କହିଛୁ ଏବଂ ପିଲାମାନଙ୍କୁ ମଧ୍ୟ କିଛି ବିଷୟ କହିଛୁ, ସମସ୍ତେ ଗ୍ରହଣ କରିକି ଯାଇଛନ୍ତି।
ମୁଁ ନମିତା ଦାସ, ଜାଭିୟର ପବ୍ଲିକ ସ୍କୁଲ କପିଲ ପ୍ରସାଦର ସେକ୍ରେଟାରୀ।
ଏଇଟା କେତେତମ ଆଜି ହେଉଛି ବାର୍ଷିକ ଉତ୍ସବ?
ଏଇଟା ଆମର ସ୍କୁଲ ତ ହେଲାଣି 8 ବର୍ଷର, କିନ୍ତୁ କୋଭିଡ଼ ହେତୁ ବନ୍ଦ ଥିଲା 3-4 ବର୍ଷ। ତ ଏଇଟା ତୃତୀୟ ବାର୍ଷିକ ଉତ୍ସବ ଆମର ହେଉଛି, ଥାର୍ଡ଼ ଆନିଭର୍ସରୀ ଆନୁଆଲ୍ ଫଙ୍କସନ୍।
କ'ଣ କହିବେ, ଆଜି ସ୍କୁଲର ଯେଉଁ ଆନୁଆଲ୍ ଫଙ୍କସନ୍ ଏତେ ସୁନ୍ଦର ପିଲାଙ୍କୁ ପୁରସ୍କୃତ କରାଗଲା ଆଉ ଏତେ ଗାର୍ଡ଼ିଆନ୍ସ ମାନେ ଏତେ ଖୁସି ଅଛନ୍ତି, କ'ଣ କହିବେ ଆପଣ?
ସବୁ ପିଲାଙ୍କର ସ୍ୱପ୍ନ ଥାଏ କିଛି କରି ଦେଖେଇବା ପାଇଁ ଓ ଅଭିଭାବକଙ୍କର ବି ସ୍ୱପ୍ନ ଥାଏ ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ରୂପ ଦେଖିବା ପାଇଁ। ତ ଆମେ ଶିକ୍ଷକ ଓ ସ୍କୁଲ ହେଉଛି ଗୋଟେ ମାଧ୍ୟମ, ଯିଏକି ପିଲା ଭିତରେ ଲୁଚି ରହିଥିବା ସବୁ ସୃଜନ ଶକ୍ତିକୁ ବାହାର କରି ଜନସମାଜରେ ତାକୁ ଆଦୃତ କରେ। ତ ଆଜି ପିଲାମାନଙ୍କର ଦିନ ଅଛି, ତ ସମସ୍ତେ ଖୁସିରେ ବହୁତ ସୁନ୍ଦର ନାଚ ଗୀତ ଓ ଭାଷଣ ସହିତ ଆଜି କରିଚାଲିଛନ୍ତି।
ଆଜି କେତେ ପିଲା ପୁରସ୍କୃତ ହେଲେ?
ତ ଆଜି ଆମର 250 ପିଲାଙ୍କୁ ପୁରସ୍କୃତ କରାହେଲା ବିଭିନ୍ନ କ୍ଷେତ୍ରରେ, ଭାଷଣ, ଖେଳ ଓ ବିଭିନ୍ନ ପ୍ରତିଯୋଗିତା, ଲେଖିବା, ପଢ଼ିବା ଏବଂ ଖେଳକୁଦ, ନାଚ ଗୀତ ଇତ୍ୟାଦି ଅଲଗା ଅଲଗା ପ୍ରକାରର ଥିଲା। ତ ବହୁତ ପିଲା ପୁରସ୍କୃତ ହୋଇ ବହୁତ ଖୁସି ଅନୁଭବ କରିଛନ୍ତି ଆଉ ସେମାନେ ପୁରସ୍କାର ଗ୍ରହଣ କଲାବେଳେ ସେମାନଙ୍କ ଅଭିଭାବକଙ୍କ ମୁହଁରେ ବହୁତ ଖୁସି ଥିଲା, ଯେଉଁଟାକି ଆମମାନଙ୍କୁ ଆଜି ବହୁତ ଆତ୍ମସନ୍ତୋଷ ଦେଇଛି।
ଆଜି କେତେ ପିଲାଙ୍କୁ ପୁରସ୍କୃତ କରାଗଲା ଆଉ ସେମାନଙ୍କୁ ସବୁଠୁ ଟପ୍ କୋଉ କୋଉ ଇଏ ଉପରେ ଦିଆଯାଇଛି?
ଆଜ୍ଞା, ତ ଆଜି 260 ପିଲାଙ୍କୁ ପୁରସ୍କୃତ କରାଯାଇଛି। ସେମାନଙ୍କୁ ନାଚ, ଗୀତ, କରାଟେ, ଆର୍ଟ, କ୍ରାଫ୍ଟ ଆଉ ପାଠ ବିଷୟରେ ପଢ଼େଇବା, ଲେଖିବା, ବିଭିନ୍ନ ଡିବେଟ୍ କମ୍ପିଟିସନ୍, ଗୋୱେଲ୍ ଇତ୍ୟାଦି ଆନ୍ତର୍ଜାତୀୟ ଯେଉଁଟା ସ୍କୁଲ ଇଣ୍ଟର ସ୍କୁଲ କମ୍ପିଟିସନ୍ସ ଅଛି, ସେସବୁ ବିଷୟରେ ଭାଗ ନେଇଥିବା ପିଲାଙ୍କୁ ଆଜି ସବୁ ସ୍କୁଲ ତରଫରୁ ପୁରସ୍କୃତ କରାଯାଇଛି।
ଶେଷରେ ଆପଣ କ'ଣ ମେସେଜ ଦେବେ ଆପଣଙ୍କର ଏ ଯେଉଁ ନୂଆ ପିଲା ଆସିବେ ନୂଆ ସେସନରେ ଆଉ ଯେଉଁ ଗାର୍ଡ଼ିଆନ୍ ସବୁ ଆସୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ତ ମୁଁ ସବୁ ନୂଆ ପିଲାଙ୍କୁ ଓ ଅଭିଭାବକଙ୍କୁ ଏଇ ବାର୍ତ୍ତା ଦେବି କି ସମସ୍ତେ ନିଜ ମନରେ ଏଇ ଭରସା ନେଇ ଆସନ୍ତୁ କି ଆମେମାନେ ସେମାନଙ୍କର ଏଇଟା ଦ୍ୱିତୀୟ ଘର ଓ ଆମେମାନେ ସେମାନଙ୍କର ଦ୍ୱିତୀୟ ମା ବାପା ଏଇଠି ଅଛୁ, ଯିଏକି ନିଜର ସମସ୍ତ ସମୟ ଆଉ ଧୈର୍ଯ୍ୟ ଦେଇ ଆମ ପିଲାଟାକୁ ଆମେ କେମିତି କଢ଼ରୁ ଫୁଲ କରିବୁ, ତାର ସମସ୍ତ ଗୁଣର ବିକାଶ କରିବୁ, ତାକୁ ସମାଜର ଗୋଟେ ଭଲ ନାଗରିକ କରିବୁ, ଏଇଥିପାଇଁ ଚେଷ୍ଟା କରିବୁ ଓ କରି ଦେଖେଇବୁ ମଧ୍ୟ।
ଜଣେ ଜଣେ ବିଦ୍ୟାର୍ଥୀ, ଜଣେ ଜଣେ କଳାକାର, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ନିଶ୍ଚୟ ମା, ପ୍ରତ୍ୟେକ ବିଦ୍ୟାର୍ଥୀ ଗୋଟେ ଗୋଟେ କଳାକାର। ସବୁ ପିଲାଙ୍କର 100ରୁ 100 ନମ୍ବର ରହେନି।
କିନ୍ତୁ ତା ଭିତରେ ଏମିତି କିଛି କଳା ଲୁଚିଥାଏ, ଆଉ ସେଇ କଳାଟାକୁ ବାହାର କରେ ଏଇ କାରିଗର, ଯିଏକି ଶିକ୍ଷକ ନାଁରେ ସମାଜରେ ଆଦୃତ। ତ କେଉଁ ପିଲା ଗୀତରେ ଅଛି, କିଏ ନାଚରେ, କିଏ ଭଲ ଲିଡର ହେବ ଆଗକୁ, ଏସବୁର ଚିହ୍ନଟ ତୁଳସୀ ଦୁଇ ପତ୍ରରୁ ବାସିଲା ପରି।
ଏକ୍ସ କର୍ପୋରେଟର।
ଯୋଉ କଥାଟି କହିଲି, ଜଳକୀର୍ତ୍ତି ସଦାଭୁକ୍ତି, ଅନ୍ନ କୀର୍ତ୍ତି ଦିନେ ଦିନେ ବିଷ୍ଣୁ କୀର୍ତ୍ତି ସଜୀବତ ବିଦ୍ୟା କୀର୍ତ୍ତି ତ୍ରିଭୁବନ।
କ'ଣ କହିବେ, ଆଜି ଯୋଉ ଜାଭିୟର ପବ୍ଲିକ ସ୍କୁଲର ଯୋଉ ବାର୍ଷିକ ଉତ୍ସବ ଥିଲା, କ'ଣ ତା ଉପରେ କହିବେ? ଆଉ ଆଜି ଯୋଉ ଗାର୍ଡିଆନ ସବୁ ଅଭିଭାଷଣ ରହିଲା।
ସବୁଠାରୁ ଭଲ କାମଟା ପାଇଁ ଆଗେଇ ଆସିବା ଲୋକଙ୍କର ସଂଖ୍ୟା ବହୁତ କମ୍।
ସମାଜ ତ ପରିବର୍ତ୍ତନ ନିହାତି ପରିବର୍ତ୍ତନ ହବା ଉଚିତ।
ବର୍ତ୍ତମାନ ଆଜିର ଆନୁଆଲ ଫଙ୍କସନକୁ ମିଶେଇକି ମୋର ହେଲା 34ଟି।
ଆଗ କାଳ, ଏ କାଳ, ଆସନ୍ତା କାଳ ଭିତରେ ଫରକ।
34ଟା ଆନୁଆଲ ଫଙ୍କସନର ଅବଜରଭେସନ ଭିତରେ, 33ଟି ଅବଜରଭେସନ ଭିତରେ ମୁଁ ଯୋଉ କଥା କହିଲି ଆପଣମାନଙ୍କୁ, ଆପଣମାନେ ସମସ୍ତେ ସେ କଥା ଅବଜରଭେସନ କରିଥିବେ।
ଜିନିଷ ପୁରିବା ଆମର ଯୋଉ ସଂସ୍କାର, ସଂସ୍କାରଟା
ତେଣୁ ଏଇ ବିଦ୍ୟାଳୟଟି ଗୋଟେ ମଡେଲ, ରେୟାର ମଡେଲ ବିଦ୍ୟାଳୟ ହିସାବରେ ଗଢ଼ି ତୋଳିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଛି, ସେଇଟା କେବଳ ଶିକ୍ଷକ, ଶିକ୍ଷାଳୟ ଏ ଦୁଇଟା ଦ୍ୱାରା ହେଇପାରିବ ନାହିଁ।
ଯୋଉ ବଡ଼କୁ ସମ୍ମାନ, ମାନଙ୍କୁ ଅନୁରୋଧ, ପିଲାଙ୍କୁ
ତାର ପ୍ରଥମ ମେରୁଦଣ୍ଡ ହେଉଛି ଅଭିଭାବକ।
ସେ ବାଟରେ ନିଅନ୍ତୁ।
କାରଣ ପିଲାଟି ବିଦ୍ୟାଳୟ ରହୁଛି 4 ଘଣ୍ଟା, 5 ଘଣ୍ଟା,
ଯୋଗ, କ୍ରୀଡ଼ା ମନୋବୃତ୍ତି,
ଆଉ 19 ଘଣ୍ଟା, 18 ଘଣ୍ଟା
ଧ୍ୟାନ ଦେଲେ ଭଲ।
ସାର୍, ବିଦ୍ୟାର୍ଥୀମାନଙ୍କୁ କ'ଣ ମେସେଜ ଦେବେ?
ତା ଘରେ ରହୁଛି।
ଆଁ?
ତେଣୁ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ବିଦ୍ୟାର୍ଥୀମାନଙ୍କୁ କ'ଣ ମେସେଜ ଦେବେ?
ବିଦ୍ୟାର୍ଥୀମାନଙ୍କୁ ମେସେଜ ଦେବି ଏଇ,
ଏଇଠି ବସିଥିବା ଜଣେ ମା ମନା କରିଦେଇ ପାରିବ ନାହିଁ ଯେ ମୋର ଦାୟିତ୍ୱ ନାହିଁ।
ନାଁ ରଖିବା ସହିତ, ସମାଜର ନାଁ ରଖିବା ସହିତ, ବାପା ମାନଙ୍କର ବାପା ମା ମାନଙ୍କର
ତେଣୁ ଆପଣମାନେ ଗୋଟେ ସନ୍ତାନର ଜନକ କିମ୍ବା ଜନନୀ ହେଇଛନ୍ତି ବାଇ ଚାନ୍ସ ନୁହଁ, ବାଇ ଗଡ୍ ଚଏସ୍।
ନା ବିଦ୍ୟାଳୟ, ନା ସମାଜ, ନା ଘରେ କେବେ ମୁଣ୍ଡ ତଳକୁ
ଭଗବାନଙ୍କର ଦ୍ୱାରା ଆପଣଙ୍କୁ ଗୋଟେ ସୁନ୍ଦର ସନ୍ତାନ ମିଳିଛି।